ଷ୍ଟେଟ ବ୍ୟାଙ୍କ ପେନସନର୍ସ ଆସୋସିଏସନର ଜେନେରାଲ ବଡି ମିଟିଂ ଅନୁଷ୍ଠିତ। ଆଜି ସ୍ଥାନୀୟ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଭବନଠାରେ ଷ୍ଟେଟ ବ୍ୟାଙ୍କ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ସାଧାରଣ ପରିଷଦ ମିଟିଂ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସାରା ରାଜ୍ୟରୁ ପେନ୍ସନ୍ ପାଉଥିବା ବ୍ୟାଙ୍କ ଅଧିକାରୀମାନେ ଉପସ୍ଥିତ ଥିଲେ। ସାରା ଓଡ଼ିଶାରେ 4000ରୁ ଅଧିକ ପେନ୍ସନ୍ ପାଉଥିବା ଅବସରପ୍ରାପ୍ତ ଷ୍ଟେଟ ବ୍ୟାଙ୍କ କର୍ମଚାରୀମାନେ ଅଛନ୍ତି। ଆଜି 500ରୁ ଅଧିକ ପେନ୍ସନର୍ସମାନେ ଆସିଛନ୍ତି। ବହୁତ ଉତ୍ସାହର ସହ ମିଟିଂ ଚାଲିଛି। ଆମେ ଆମର ସମସ୍ତ ସୁବିଧା ବିଷୟରେ ଆଲୋଚନା କରିବୁ। କୋଭିଡ ପାଣ୍ଡେମିକ୍ ଯୋଗୁଁ ଆମର ଜେନେରାଲ ବଡି ମିଟିଂ 3 ବର୍ଷ ଧରି ହୋଇପାରିନଥିଲା। ଆଜି ବୈଠକରେ ସମସ୍ତେ ଯୋଗଦେଇ ବହୁତ ଖୁସି ଅଛନ୍ତି ବୋଲି ଅଲ୍ ଓଡ଼ିଶା ଷ୍ଟେଟ ବ୍ୟାଙ୍କ ରିଟାୟାର୍ଡ କର୍ମଚାରୀ ପେନ୍ସନର୍ସ ଆସୋସିଏସନର ଉପସଭାପତି ଅଜୟ କୁମାର ସାମଲ। ସେହିପରି ଆମ ପେନ୍ସନର୍ସମାନଙ୍କର ଜେନେରାଲ ପୁଣି ଥରେ କୋଭିଡ ପରେ ଏହି ମିଟିଂଟି ଆରମ୍ଭ ହୋଇଥିବାରୁ ଜାଣିବା ପରେ ଖୁସି ବ୍ୟକ୍ତ କରିଛନ୍ତି। ପ୍ରତିବର୍ଷ ହେବା କଥା, କିନ୍ତୁ କୋଭିଡ ପାଇଁ ବନ୍ଦ ଥିଲା। ଆମର ବହୁତ ସଂଗଠନ ଅଛି, ଏସ୍ଏସ୍ସି, ଏସ୍ଟି ସଂଗଠନ, ଅଫିସର ଆସୋସିଏସନ, କର୍ମଚାରୀ ସଂଘ, ଏମିତି ବହୁତ ସଂଗଠନ ଅଛି। ବହୁତ ସମସ୍ୟା ବି ଅଛି। ସେସବୁ ବିଷୟରେ ଆଲୋଚନା ହେବାକୁ ଏକାଠି ହୋଇଛୁ। ମୁଖ୍ୟ ସମସ୍ୟା ହେଲା health insurance, pension upgradation, pension up to date, diagnostic କେନ୍ଦ୍ର ପ୍ରତିଷ୍ଠା ଭଳି ଅନେକ ସମସ୍ୟା ବିଷୟରେ ଆଲୋଚନା କରି ସମାଧାନ ରାସ୍ତା ବାହାର କରିବୁ ବୋଲି କହିଛନ୍ତି ସଂଘର ସାଧାରଣ ସମ୍ପାଦକ ଉପେନ୍ଦ୍ର କୁମାର ଦାସ।
ମୋ ନାଁ ଅଜୟ କୁମାର ସାମଲ। ଭାଇସ୍ ପ୍ରେସିଡେଣ୍ଟ, ଷ୍ଟେଟ ବ୍ୟାଙ୍କ ପେନସନ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି। ଯେହେତୁ ପାଣ୍ଡେମିକ୍ ଥିଲା, କୋଭିଡ଼ ପିରିୟଡ଼ରେ ଦୀର୍ଘ 3 ବର୍ଷ ହେଲା ଆମର କୌଣସି ଜେନେରାଲ ବଡି ହେଇପାରିନି। ଯାହା ହେଇଛି ଭର୍ଚୁଆଲ ମିଟିଂ ଜରିଆରେ ଥରେ ହେଇଥିଲା। ତେଣୁ ଯେହେତୁ ହେଇପାରିନି, ଏଥର ବହୁତ କଷ୍ଟରେ ଭୁବନେଶ୍ୱରରେ ବି ହଲ୍ ମିଳିଲାନି। ଯାହା ହଉ ଏଇଠି କରୁଛୁ। ଆମର ଲୋକ ବହୁତ, କିନ୍ତୁ ତଥାପି ବାହାରେ ଲୋକ ବସୁଛନ୍ତି, ଆପଣ ବି ଦେଖୁଥିବେ। ତା ଭିତରେ ମ୍ୟାନେଜ୍ କରୁଛୁ।
ଆପଣ କେତେ ପେନସନ୍ ଅଛନ୍ତି, ଷ୍ଟାଫ୍ ଅଛନ୍ତି?
ଆମର ଓଡ଼ିଶାରେ 4000 ହବ।
ଆଉ 4,000 ଅଛନ୍ତି।
ଏଠି ଆଜି ପ୍ରେଜେଣ୍ଟ କହୁଛନ୍ତି?
ହଁ।
ଆଜି ଅଲରେଡ଼ି ଆଟେଣ୍ଡାନ୍ସ ଅନୁସାରେ 500+ ହେଇଗଲା।
ଅନ୍ୟମାନେ କାହିଁ ଆସିଲେନି?
ଅନ୍ୟମାନେ ମାନେ ବର୍ତ୍ତମାନ
ଯୋଗାଯୋଗ ହେଇଥିଲା ଅନ୍ୟମାନଙ୍କ ସହିତ?
ସମସ୍ତ ପାଖକୁ ଆମର ପେପର ପବ୍ଲିକେସନ ହେଇଥିଲା ସମାଜରେ। ଆମର ସମସ୍ତଙ୍କ ପାଖକୁ ଇଣ୍ଡିଭିଜୁଆଲ ନୋଟିସ୍ ଯାଇଛି। ସମସ୍ତଙ୍କ ପାଖକୁ ଆମେ ମେସେଜ, ସମସ୍ତଙ୍କର ଫୋନ୍ ନମ୍ବର ଯେହେତୁ ଆମ ପାଖରେ ଅଛି, ମେସେଜ ଯାଇଛି। ଯଦି କହିବେ କୋଉ ଭଳିଆ ମେସେଜ ଯାଇଛି, ମୁଁ ଆପଣଙ୍କୁ ଦେଖେଇଦେବି। ଆଉ କାର୍ଯ୍ୟକ୍ରମ ସେ ଜେନେରାଲ ଗୋଟେ ମିଟିଂଟା ହେବ। ଆଉ କାର୍ଯ୍ୟକ୍ରମ ଏଥିରେ କ'ଣ, ସବୁ ମେମ୍ବର ଆସିବେ, ଯାହାର ଯାହା ଗ୍ରିଭାନ୍ସ ଅଛି କହିବେ।
ପେନସନ୍ ଭୋଗୀମାନଙ୍କର କ'ଣ ଆକ୍ଚୁଆଲି ଡିମାଣ୍ଡ, ମୁଖ୍ୟ ଦାବି କ'ଣ ଅଛି?
ନାଇଁ ଆଜ୍ଞା, ପେନସନ୍ ଡିମାଣ୍ଡ ତ ବହୁତ ଅଛି ଆମମାନଙ୍କର।
ମୁଖ୍ୟ ଡିମାଣ୍ଡ କ'ଣ ଅଛି?
ଅପଡେସନ୍, ପେନସନ୍ ଅପଗ୍ରେଡେସନ୍, ଏଗୁଡ଼ା ମାନେ ଅପଡେଟେସନ୍, ଅପଗ୍ରେଡେସନ୍ ଦୁଇଟାଙ୍କ ଅଲଗା ଜିନିଷ। ଅପଗ୍ରେଡେସନ୍ ମାନେ ରେଗୁଲାର ହେବ, ଅପଗ୍ରେଡେସନ୍ କହିଲେ ଆମ ଗୋଟିଏ ଗ୍ରେଡ଼ରୁ ଆଉ ଗୋଟିଏ ଗ୍ରେଡ଼କୁ ବଢ଼ିବ। ତେଣୁ ଦୁଇଟାଙ୍କ ଜିନିଷ ଅଲଗା କଥା। ସେଗୁଡ଼ା ହେବା ପାଇଁ ଆମ ଲାଇଫ୍ ପେନସନ୍, ଆମର ଲାଇଫ୍ ଆସୋସିଏସନ୍ ଯିଏ ଅଛନ୍ତି ଫେଡେରେସନର, କମରେଡ଼ ବନ୍ଦ୍ରିଶ, he's on the job. ଆମେ ଆଶା କରୁଛୁ ଏଇଥର କିଛି ହେବ ବୋଲି।
Upendra Kumar Das, General Secretary, State Bank of India Pensioners Association, Bhubaneswar Circle ଏବଂ All India State Bank of India Staff Pensioners ଫେଡେରେସନର vice president.
Sir, ପ୍ରତିବର୍ଷ ହୁଏ ନା ଆଜି ଏଇଟା ଆରମ୍ଭ ହେଲା?
ଆମର ଜେନେରାଲ ବଡି କୋଭିଡ ପାଇଁକି ଲାଷ୍ଟ 3 ବର୍ଷ ଧରି ହେଇନଥିଲା। କୋଭିଡର ଯେଉଁ ପ୍ରଭାବରେ ଘରୁ କେହି ବାହାରି ପାରୁନଥିଲେ। ତେଣୁ ଏଇ କୋଭିଡ ପରେ ପରେ ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଯେ ଜେନେରାଲ ବଡି କରିବୁ, ତାପରେ ବ୍ୟାଙ୍କର ପେନସନର୍ସ ମିଟ୍ କରିବୁ। ଜେନେରାଲ ବଡିର ଯେଉଁ ଉତ୍ସାହ ରହିଛି, ଆଜି ମୁଁ ଦେଖୁଛି ବହୁ ସଂଖ୍ୟାରେ ଆସିଛନ୍ତି। 700 ଆମେ ଆଶା କରୁଥିଲୁ, 700ରୁ ଅଧିକ ଲୋକ ମଧ୍ୟ ଜେନେରାଲ ବଡି ଆସିଛନ୍ତି। ଜେନେରାଲ ବଡି ହେଉଛି ଆମର ଗୋଟେ ବାର୍ଷିକ ପ୍ରଥା। ସେ ପ୍ରଥା ଅନୁସାରେ ଆମେ ପ୍ରତିବର୍ଷ ଆମର ଜେନେରାଲ ବଡି କରିବା କଥା। 3 ବର୍ଷ ଧରି ଯେଉଁ ନ ହେଇଥିଲା, ଏ ବର୍ଷ ସେଥିପାଇଁ କରାଯାଉଛି ଏବଂ ଆ ଦେହରେ 700 ଲୋକ ଆସିଛନ୍ତି। ଆମର ଯେଉଁ ଇଣ୍ଟରନାଲ ଇଏ ରହିଛି ଡିସ୍କସନ୍, ତାକୁ ଆମେ ମଧ୍ୟ କରାଯିବ। ଆମର ଯେତେବେଳେ ଓପନିଂ ଡେଲିଗେଟ୍ ସେସନ୍ ହେବ, ଓପନିଂ ସେସନ୍ରେ ଆମର କେବଳ CDO, circle development officer ଆସିଛନ୍ତି, ଡେପୁଟି ଜେନେରାଲ ମ୍ୟାନେଜର ଭୁବନେଶ୍ୱର ଆସିଛନ୍ତି, ଆମର staff association, officers association, SC ST welfare councillor ଜେନେରାଲ secretary ଏବଂ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମରେ ଆମର ମେମ୍ବରମାନଙ୍କର କ'ଣ କ'ଣ ସୁବିଧା ଅସୁବିଧା ରହିଛି, ସେ କାର୍ଯ୍ୟକ୍ରମକୁ ଆମେ ଆମର ଡେଲିଗେଟ୍ ସେସନରେ କରିବୁ। କିନ୍ତୁ ସେ ଓପନ୍ ସେସନରେ ଆମେ ଯେଉଁ ବ୍ୟାଙ୍କର ମ୍ୟାନେଜମେଣ୍ଟକୁ ଡାକିଛୁ, CGM ଆସିବା କଥା, ସିଜିଏମ୍ର ଅସୁବିଧା ବଶତଃ ଆସିପାରିଲେ ନାହିଁ। ଏବଂ ଷ୍ଟେଟ୍ ବ୍ୟାଙ୍କର ବହୁତ ଗୁଡ଼ିଏ ୱେଲଫେୟାର ମେଜର ଆ ଭିତରେ ଆସିଛି। ଏଇ ଇନ୍ସୁରାନ୍ସ କୁହନ୍ତୁ, ଇନ୍ସୁରାନ୍ସ ଉପରେ ଆମର ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଗୋଟେ ବ୍ୟାଙ୍କରେ ଅଛି।
ୱେଲଫେୟାର ଆକ୍ଟିଭିଟିଜ୍ ଭିତରେ ଆମର ବହୁତ ଜିନିଷ ମଧ୍ୟ ବ୍ୟାଙ୍କ କରୁଛି ଏବଂ ଆମର ପେନସନ୍ ଇସ୍ୟୁ, ଆମର ଲାଇଫ୍ ଫ୍ୟାମିଲି ପେନସନ୍ ଇସ୍ୟୁ ଏବଂ ଜେନେରାଲ ଇସ୍ୟୁ ଗୁଡ଼ା ମଧ୍ୟ ଏ ଭିତରେ ଡିସ୍କସନ୍ ହେବ ଏବଂ ଅଲ୍ ଇଣ୍ଡିଆ ଲେବୁଲରେ ମଧ୍ୟ ସେଥିପାଇଁ ଚାଲିଛି, ଯେଉଁଟାକି ବର୍ତ୍ତମାନ ଆପଣ ଦେଖିଥିବେ ଷ୍ଟାଫ୍ ଆସୋସିଏସନ୍, ଅଫିସର୍ସ ଆସୋସିଏସନ୍ କିମ୍ବା UFBU, ସେମାନେ ମଧ୍ୟ ଗୋଟେ ଧର୍ମଘଟର ଡାକରା ଦେଇଛନ୍ତି। ସେ ଧର୍ମଘଟ ଡାକରାରେ ମଧ୍ୟ ଆମର ଗୋଟିଏ ଇସ୍ୟୁ ତା ଦେହରେ ରହିଛି, ସେଟା ହେଉଛି ଅପଡେସନ୍ ଅଫ୍ ପେନସନ୍। ସେ ଇସ୍ୟୁଟାକୁ ମଧ୍ୟ ଆମେ ଡିସ୍କସନ୍ କରିବୁ, ରିଜଲ୍ୟୁସନ୍ ନେବା କଥା ରିଜଲ୍ୟୁସନ୍ ନେବୁ ଏବଂ ଭବିଷ୍ୟତର କାର୍ଯ୍ୟପନ୍ଥା ମଧ୍ୟ ଆମର ଆଗାମୀ ଦିନରେ କ'ଣ କ'ଣ ଆମର ଆସୋସିଏସନ୍ ଏଠି କରିବ, ସେଥିପାଇଁ ମଧ୍ୟ ଆମର ଚିନ୍ତା କରାଯିବ। ଏଇ ଆସୋସିଏସନ୍ ଆମର ଯେତିକି କର୍ମଚାରୀ ବ୍ୟାଙ୍କରେ ଅଛନ୍ତି, ଏ କର୍ମଚାରୀଙ୍କ ଅପେକ୍ଷା ବର୍ତ୍ତମାନ ପେନସନର ସଂଖ୍ୟା ଅଧିକା ହେଇଗଲାଣି ବ୍ୟାଙ୍କର। ତେଣୁ ସେ ପେନସନର୍ସ ମାନଙ୍କର ଯେଉଁ ଯେଉଁ ଉପକାର ଦରକାର, ମେଡ଼ିକାଲ ଫ୍ୟାସିଲିଟି ଦରକାର, ମେଡ଼ିକାଲ ମଧ୍ୟ ବ୍ୟାଙ୍କ ଇଏ କରିଛି। ତାଙ୍କୁ ଟିକେ ଆମେ କହିବାକୁ ପଡ଼ୁଛି। ତାଙ୍କର ଡାଇଗ୍ନୋଷ୍ଟିକ୍ ସେଣ୍ଟର, ଯେଉଁଟାକି ଆମର ବିଭିନ୍ନ ରୋଗକୁ ଚିହ୍ନଟ କରିବା ପାଇଁକି, ସେଥିପାଇଁ ମଧ୍ୟ ଡାଇଗ୍ନୋଷ୍ଟିକ୍ ସେଣ୍ଟର ରହିଛି। 16ଟା ଜିଲ୍ଲାରେ ବର୍ତ୍ତମାନ ଆମର ଡିସ୍ପେନ୍ସରୀ ଖୋଲିଗଲାଣି ଏବଂ ବ୍ୟାଙ୍କ ସହିତ ଆମେ କଥାବାର୍ତ୍ତା କରିକି ଅନେକ ଜିନିଷ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ ପେନସନର୍ସ ମାନଙ୍କ ପାଇଁ। ତେଣୁ ତାର ଆଭିମୁଖ୍ୟ ହେଉଛି ପେନସନର ମାନଙ୍କର ଭବିଷ୍ୟତର କର୍ମପନ୍ଥା କ'ଣ ହେଇପାରିବ, ସେଥିପାଇଁ ଆଜି ସାଧାରଣ ସଭା ଆମର କରାହେଇଛି ଏବଂ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି।